କରୋନା ସଂକ୍ରମଣ ରୋକିବା ପାଇଁ ଆମ ଦେଶ ସମ୍ପୂର୍ଣ୍ଣ ଲକଡାଉନ ଥିବାବେଳେ ଅସହାୟ ଗରିବ ବା ଦିନମଜୁରିଆ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଘଟଗାଁ ଉପଖଣ୍ଡରେ ରହୁଥିବା ମଲ୍ହାର ସମ୍ପ୍ରଦାୟର ଲୋକମାନେ ମା ତାରିଣୀଙ୍କ ମନ୍ଦିରକୁ ଆସୁଥିବା ଭକ୍ତଙ୍କଠାରୁ ଭିକ୍ଷା ମାଗି କିମ୍ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ଦୁଇ ଓଳି ଦୁଇ ମୁଠା ଖାଇବା ସଂଗ୍ରହ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ହେଲେ ଏଭଳି ସମୟରେ ସେମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି ଘଟଗାଁର କିଛି ସ୍ୱେଚ୍ଛାସେବୀ ସଂଗଠନ। ସେମାନେ ନିଜସ୍ୱ ପାଣ୍ଠି ସଂଗ୍ରହ କରି ମଲ୍ହାର ସମ୍ପ୍ରଦାୟର ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇ ଦେଉଛନ୍ତି। ଏହି ସ୍ୱେଚ୍ଛାସେବୀଙ୍କ ସହିତ କଥା ହୋଇଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।
ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଯେଉଁ ସାରା ଭାରତବର୍ଷ ଏବେ ଲକଡାଉନ୍, ବିଭିନ୍ନ ଅସହାୟ ଗରିବ ଲୋକ ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି। ତ ଯେଉଁ ଯାହା ଆଜି ଦେଖୁଥିଲି, ଆମେ ଦେଖୁଥିଲୁ ଯେ ମଲ୍ହାର ଯେଉଁ ଜନଜାତି ଅଛନ୍ତି ଘଟଗାଁ ନିକଟରେ, ସେମାନେ ବହୁ ଅସୁବିଧାରେ ଚଳୁଛନ୍ତି। ବର୍ତ୍ତମାନ ଆପଣ ଆଜି ଆସି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଶ ସାରା ଚାରିଆଡ଼େ ଲକଡାଉନ୍। କିଏ ଯିଏ ବି ଯେଉଁ ମୁହୂର୍ତ୍ତରେ ଅଛନ୍ତି ସମସ୍ତେ ଘରେ ଆବଦ୍ଧ ହେଇକି ରହିଛନ୍ତି। କିନ୍ତୁ ଯେଉଁମାନେ ଦରିଦ୍ର ଶ୍ରେଣୀ ତଳେ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ସେମାନେ କିପରି ଭାବେ ବଞ୍ଚୁଥିବେ, କିପରି ଦିଓଳା ଦୁଇ ମୁଠା ଖାଇବା ପାଇଁ ପାଉଥିବେ? ତ ଏହା ଭାବି ଆମେ କ'ଣ କଲୁ, କିଛି ସ୍ୱେଚ୍ଛାସେବୀ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ନିଜ ପାଣ୍ଠି ସଂଗ୍ରହ କରି କିଛି ରନ୍ଧା ଖାଦ୍ୟ ଆଣି, ନିଜେ ରୋଷେଇ କରି ନିଜ ରନ୍ଧା ଖାଦ୍ୟ ଆଣି ସେମାନଙ୍କୁ ପରିବେଷଣ କଲୁ, ଯାହାଫଳରେ ତାଙ୍କ ମୁହଁରେ ସେମାନେ ଭଲରେ ରହିପାରିବେ, କିଛି ଖାଦ୍ୟ ଖାଇପାରିବେ ଏବଂ ମୁହଁରେ ଟିକେ ହସ ଫୁଟେଇ ପାରିବେ।
ଯେଉଁମାନେ ମନ୍ଦିର ପାଖରେ ବସି ଭିକ୍ଷାବୃତ୍ତି କରୁଥିଲେ, ମନ୍ଦିର ବନ୍ଦ ହେଇଗଲା ପରେ ସେମାନେ କିଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କ କଥା ଟିକେ ଚିନ୍ତା କରିବା। ଯାହା ହଉ, ସମସ୍ତେ ସେହାର ସ୍ୱାଗତ କଲେ ଏବଂ ନିଜେ କିଛି କଣ୍ଟ୍ରିବ୍ୟୁସନ୍ କରିକିରି କଥା ହେଲୁ ଯେ ନିଜେ କିଛି କଣ୍ଟ୍ରିବ୍ୟୁସନ୍ ନିଜେ ନିଜେ ଦେଇ ଆମେ କିଛି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନେଇ ତାଙ୍କୁ ପହଞ୍ଚେଇବା। ଏବଂ ଆଜି ତା ଆମେ ଆଣିକିରି ରନ୍ଧା ଖାଦ୍ୟ ଆଣିକିରି ସେଇ ମଲ୍ହାର ସମ୍ପ୍ରଦାୟର ଛୋଟ ଛୋଟ ପିଲା ଏବଂ ବୃଦ୍ଧା ଲୋକମାନଙ୍କୁ ଦେଇଛୁ, ଦେଲୁ। ଏବଂ ସେମାନେ ଯାହା ହଉ ଗଣ୍ଡି ଯେତେବେଳେ ଅନ୍ନଟି ପାଇଲେ, ବହୁତ ଉତ୍ସାହର ସହିତ ସେମାନେ ଆସି ଯେଉଁ ନେଲେ, ଆମେ ଚିନ୍ତା କରୁ, ଭାବିଲୁ, ମନେ ମନେ ଦୁଃଖ ଲାଗିଲା ଯେ ପ୍ରକୃତରେ ବୋଧେ ଏମାନେ କିଛି ଦିନ ହେଲାଣି ଖାଇବାକୁ ବୋଧେ ପାଇନାହାନ୍ତି। କିନ୍ତୁ ଏତେ ଶୀଘ୍ର ସେମାନେ ଖାଇଦେଲା ପରେ ଏତେ ଖୁସି ଅନୁଭବ କଲେ, ଯେଉଁଟାକି ଆମକୁ ମଧ୍ୟ ଖୁସି ଲାଗିଲା। ଯାହା ହଉ, ଆମେ ତାଙ୍କ ମୁହଁରେ ଟିକେ ବି କିଛି କ୍ଷଣ ପାଇଁ ହେଲେ ଟିକେ ହସ ଫୁଟେଇ ପାରିଛୁ।
ମନରେ ତ ପ୍ରଥମେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ଆମେ କେମିତି ତାଙ୍କୁ ଖାଇବାକୁ ନେଇକି ଦେବୁ, କାରଣ ସାରା ବିଶ୍ୱରେ ଆଜି ଯେଉଁ କରୋନାର ପ୍ରଭାବ ପକେଇଛି, ସବୁଆଡ଼େ ଲକଡାଉନର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନର ଅନୁମତି ନେଇ ଆଜି ଆମେ ଏଇ ମଲ୍ହାର ସମ୍ପ୍ରଦାୟର ଲୋକଙ୍କୁ ନିଜେ ରାନ୍ଧିକି ଆଣିକି ତାଙ୍କୁ ଖାଇବା ଦେଇଛୁ। ସେଥିପାଇଁ ଆଜି ନିଜକୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ତ ଏମିତି ସହଯୋଗ କରିବା ଦ୍ୱାରା ହିଁ ନିଶ୍ଚିତ ଭାବେ ଆମ ଯେଉଁ ମାନବ ସେବା ମାଧବ ସେବା ଯେଉଁ କଥାଟି ରହିଛି, ନିଶ୍ଚିତ ଭାବେ ତାହା ସତ୍ୟ ପ୍ରମାଣିତ ହେବ। ଆଉ ନିଶ୍ଚିତ ଭାବେ ଏଇ କରୋନା ଯେଉଁ ମହାମାରୀରୁ ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଠୁ ଦୂରେଇ ପାରିବା। ଆଉ ନିଶ୍ଚିତ ଭାବେ ଆମେ ଏମିତି ସାହାଯ୍ୟ ସହଯୋଗ ଦ୍ୱାରା ହିଁ ଆମେ ଆମ ସମାଜରେ ଏକ ଭଲ ବାର୍ତ୍ତା ସୃଷ୍ଟି କରିପାରିବା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।